ନମସ୍କାର, ମୁଁ ସ୍ମୃତି ସ୍ୱାଗତ କରୁଛି। ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତାଙ୍କ ଘର ବାଲେଶ୍ୱର, ବୟସ 58 ବର୍ଷ। 3 ଦିନର ବ୍ୟବଧାନ ପରେ ପଜିଟିଭ ସଂଖ୍ୟା ବଢ଼ିଛି। ଏହି 61 ନମ୍ବର ପଜିଟିଭ ବ୍ୟକ୍ତିଙ୍କର ଭ୍ରମଣ ଇତିହାସ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିନାହିଁ। ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ପ୍ରଥମ କରୋନା ପଜିଟିଭ। ଏହି ଘଟଣା ପଦାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ଅଧିକ ସତର୍କ ହୋଇଛି। ତେବେ ପଜିଟିଭ ବାହାରିବା ପୂର୍ବରୁ ବ୍ୟକ୍ତି ଜଣକ ନିଜ ଆଡୁ କ୍ୱାରେଣ୍ଟାଇନରେ ଥିଲେ। ସେପଟେ ରାଜ୍ୟରେ ଆଉ 3 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା 3 ଜଣ ହେଉଛନ୍ତି ଭୁବନେଶ୍ୱରର। ଆଜି ସୁଦ୍ଧା 24 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 36 ଜଣ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତାଙ୍କ ଘର ବାଲେଶ୍ୱର, ବୟସ 58 ବର୍ଷ। 3 ଦିନର ବ୍ୟବଧାନ ପରେ ପଜିଟିଭ ସଂଖ୍ୟା ବଢ଼ିଛି। ଏହି 61 ନମ୍ବର ପଜିଟିଭ ବ୍ୟକ୍ତିଙ୍କର ଭ୍ରମଣ ଇତିହାସ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିନାହିଁ। ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ପ୍ରଥମ କରୋନା ପଜିଟିଭ। ଏହି ଘଟଣା ପଦାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ଅଧିକ ସତର୍କ ହୋଇଛି। ତେବେ ପଜିଟିଭ ବାହାରିବା ପୂର୍ବରୁ ବ୍ୟକ୍ତି ଜଣକ ନିଜ ଆଡୁ କ୍ୱାରେଣ୍ଟାଇନରେ ଥିଲେ। ସେପଟେ ରାଜ୍ୟରେ ଆଉ 3 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା 3 ଜଣ ହେଉଛନ୍ତି ଭୁବନେଶ୍ୱରର। ଆଜି ସୁଦ୍ଧା 24 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 36 ଜଣ ଚିକିତ୍ସିତ ହେଉଛନ୍ତି। ସହରାଞ୍ଚଳର ଗରିବ ଲୋକଙ୍କ ପାଇଁ 100 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗରିବ, ଶ୍ରମିକ, ଦିନ ମଜୁରିଆଙ୍କୁ ଶ୍ରମଭିତ୍ତିକ ପ୍ରକଳ୍ପ ଜରିଆରେ କାର୍ଯ୍ୟ ଯୋଗାଇ ଦେବା ପାଇଁ ଆରମ୍ଭ କରାଯିବ ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ଯୋଜନା। ଏହି ଯୋଜନାରେ 114ଟି ପୌରାଞ୍ଚଳର ପ୍ରାୟ 4.5 ଲକ୍ଷ ଶ୍ରମିକ ପରିବାର ଉପକୃତ ହେବେ। କାମ କରିବାର ସପ୍ତାହକ ଭିତରେ ଶ୍ରମିକଙ୍କ ପାଉଣା ସେମାନଙ୍କ ଆକାଉଣ୍ଟରେ ଡିପୋଜିଟ୍ କରାଯିବ।
କରୋନା ଛଡ଼ାଇ ନେଇଛି ଜୀବିକା, କାମଧନ୍ଦା ନାହିଁ, ସବୁଠି କଟକଣା। ପିଲାଛୁଆ ସଂସାର କେମିତି ଚଳାଇବେ ତାକୁ ନେଇ ଚିନ୍ତାରେ ସହରାଞ୍ଚଳର ଶ୍ରମିକ। ସେମାନଙ୍କୁ ଏ ସଙ୍କଟରୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଶ୍ରମଭିତ୍ତିକ କାର୍ଯ୍ୟକ୍ରମ ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍। ଏହି କାର୍ଯ୍ୟକ୍ରମ ଜରିଆରେ ସହରାଞ୍ଚଳର ଗରିବ, ଶ୍ରମିକ ଓ ଦିନ ମଜୁରିଆଙ୍କୁ ଯୋଗାଇ ଦିଆଯିବ କାମ। ଏ ବାବଦରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 100 କୋଟିର ପ୍ୟାକେଜ। ଏହି ଯୋଜନାରେ ଶ୍ରମଭିତ୍ତିକ ପ୍ରକଳ୍ପ ଜରିଆରେ ଗରିବ ଲୋକମାନଙ୍କ ପାଇଁ କର୍ମ ଦିବସ ସୃଷ୍ଟି କରାଯିବ। ଆଉ ପ୍ରତି ସପ୍ତାହରେ ଶ୍ରମିକଙ୍କ ପ୍ରାପ୍ୟ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପୈଠ କରାଯିବ। ଏହାଦ୍ୱାରା 114ଟି ପୌରାଞ୍ଚଳରେ ରହୁଥିବା ପ୍ରାୟ 4.5 ଲକ୍ଷ ପରିବାର ଉପକୃତ ହୋଇପାରିବେ।
ସହରାଞ୍ଚଳରେ ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ଜନସାଧାରଣ ରହିଛନ୍ତି ଏବଂ ଯେଉଁମାନେ ଶ୍ରମ ଉପରେ ନିର୍ଭର କରିକି ବଞ୍ଚନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏପରି ଏକ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି, ଯେଉଁ ଯୋଜନାକୁ କୁହାଯାଉଛି ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ଏବଂ ଏଥିରେ 100 କୋଟି ଟଙ୍କା ଏଥିପାଇଁ ଅନୁଦାନ ରାଜ୍ୟ ସରକାର ଦେଇଛନ୍ତି।
ଏହି ଯୋଜନା ଅନୁଯାୟୀ ଚଳିତ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଲିବ ଶ୍ରମଭିତ୍ତିକ କାର୍ଯ୍ୟକ୍ରମ। ଡ୍ରେନ୍ରୁ ମାଟି ଉଠାଣ, ବର୍ଜ୍ୟବସ୍ତୁ ସଫେଇ, ଜଳାଶୟ ଖନନ ଓ ନବୀକରଣ, ପାର୍କ ଓ ଖେଳପଡ଼ିଆ ଉନ୍ନତିକରଣ, ବନୀକରଣ, ଶୌଚାଳୟ ନିର୍ମାଣ, ସହରାଞ୍ଚଳର ସୌନ୍ଦର୍ଯ୍ୟକରଣ ଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିବ। ମିଶନ ଶକ୍ତିର ମହିଳା ଗ୍ରୁପର ସହାୟତା ଓ ସହଭାଗିତାରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ସହରାଞ୍ଚଳର ଏହି ଜୀବିକା ସହାୟତାକୁ ନେଇ ଖୁସି ହୋଇଛନ୍ତି ସହରାଞ୍ଚଳର ଶ୍ରମିକ।
ଏଇ ଯେଉଁ 100 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି, ଇଏ 100% ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ରାଜ୍ୟ ଓଡ଼ିଶା ସରକାରଙ୍କ ରାଜକୋଷରୁ ଏ ଅର୍ଥ ବ୍ୟୟ କରାଯିବ, ଯେଉଁଥିରେ କି ପ୍ରାୟ 4.5 ଲକ୍ଷ ଆର୍ଥିକ ଦୁର୍ବଳ ଶ୍ରେଣୀର ଜନସାଧାରଣ ଏଥିରେ ଉପକୃତ ହେବେ। ପ୍ରତ୍ୟେକ ସପ୍ତାହରେ ତାଙ୍କ ଆକାଉଣ୍ଟକୁ ପଇସା ପେମେଣ୍ଟ କରାଯିବ ଏବଂ ମୁଖ୍ୟତଃ ଯେଉଁମାନେ ଶ୍ରମଭିତ୍ତିକ କାର୍ଯ୍ୟ କରି ଉପରେ ନିର୍ଭର କରନ୍ତି ତାଙ୍କର ଆର୍ଥିକ ଅବସ୍ଥା ପାଇଁ, ସେଇମାନଙ୍କ ପାଇଁ ଇଏ ଗୋଟେ ସୁଯୋଗ।
ଆଉ ଯେ ଘର ଯାକ ଦେଇଛି ସେଇ ଜାଗା ଟିକେ ସୁବିଧା କରିବୁ ଲୋକ ପାଇଁ ବୋଲି, ନହେଲେ ସେଇଟା ହଇରାଣ ହେବ ବେଶୀ ଲୋକ, ଗରିବ ଲୋକ ଯାକ। ସେ କାମ ଧାମ ନ ମିଳିକିରି ଏଇଠି ସେଇଠି ପଡ଼ିକି ରହିଛନ୍ତି ସବୁ ଯାକ ଲୋକ, ଆଉ ଗୋଟେ ଲୋକ କି ଦୁଇଟା ଲୋକ କି ଚାରିଟା ଲୋକ ଯାକ ହଜାର ହଜାର ଲୋକ ପଡ଼ିକି ରହିଛନ୍ତି।
ଆମେ ଜାଣିବୁ କେମିତି କାମ ମିଳିଲା? ଆମେ କେଉଁଠି ଛିଡ଼ା ହେବାର ପ୍ରୋଗ୍ରାମ୍ ଥିବ ନା, କେଉଁଠି ଆମେ ଏ ଜାଗାରେ ନିର୍ଦ୍ଦିଷ୍ଟ କରି ଲେବରମାନେ ଛିଡ଼ା ହୁଅନ୍ତୁ। ଆମେ ଜାଣିବୁ କେମିତି ଯେ ଏ ଜାଗାରେ କାମ ମିଳିବ, ଆମେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି କାମ ମିଳିବ। ଆଉ ଜାଗାଟା ତ ସିଲେକ୍ଟ କଲେ ଆମେ ଜାଣିବୁ। ତାପରେ ଆକ୍ଚୁଆଲି ପଇସା କେଉଁଠୁ ମିଳିବ, କେମିତି ମିଳିବ, ଆମେ ବି ଟୋଟାଲ୍ ଜାଣୁନୁ। ଆମେ ରେଗୁଲାର ମଜୁରିଆ ଲୋକ, ଆମେ ଖଟି ଖାଇଲେ ବଞ୍ଚିବୁ, ଆମେ ଏଥିରୁ କିଛି ଜାଣିନୁ।
କେବଳ ଶ୍ରମିକ ନୁହନ୍ତି, ଏହି କାର୍ଯ୍ୟକ୍ରମ ଜରିଆରେ ସହରାଞ୍ଚଳର ଶିଳ୍ପୀ ଓ କାରିଗରମାନଙ୍କୁ ମଧ୍ୟ ରୋଜଗାର ମିଳିପାରିବ। କାନ୍ଥରେ ଚିତ୍ରାଙ୍କନ, ୱାଲ୍ ପେଣ୍ଟିଂ ଜରିଆରେ ସୃଷ୍ଟି କରାଯିବ କର୍ମନିଯୁକ୍ତି ସୁଯୋଗ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶ୍ରମଭିତ୍ତିକ ପ୍ରକଳ୍ପ କାର୍ଯ୍ୟକାରୀ କଲାବେଳେ ସାମାଜିକ ଦୂରତା ସହ କରୋନା କଟକଣା କଡ଼ାକଡ଼ି ଭାବେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନିର୍ମାଣ ସ୍ଥଳୀରେ କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ଜାରି କଲେ ଗାଇଡଲାଇନ୍। ନିର୍ମାଣ ଓ କାର୍ଯ୍ୟସ୍ଥଳୀରେ କେଉଁ କେଉଁ ନିୟମ ପାଳନ କରାଯିବ ସେ ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଗାଇଡଲାଇନ୍ ଅନୁଯାୟୀ ଉଭୟ ସରକାରୀ ଓ ବେସରକାରୀ ନିର୍ମାଣ ସ୍ଥାନରେ କାମ ଚାଲୁଥିବା ବେଳେ ନିର୍ମାଣ ପ୍ରକ୍ରିୟାରେ ଜଡ଼ିତ ଶ୍ରମିକ, ଟେକ୍ନିସିଆନ, ସୁପରଭାଇଜର ସାମାଜିକ ଦୂରତା ରଖିବେ। ନିର୍ମାଣ ସ୍ଥଳୀରେ କାର୍ଯ୍ୟ କରୁଥିବା ସମସ୍ତ ବ୍ୟକ୍ତି ମାସ୍କ ନିଶ୍ଚିତ ପିନ୍ଧିବେ। ବାହାରୁ ଶ୍ରମିକଙ୍କୁ ଆଣିବା ପାଇଁ ଠିକାଦାରମାନେ ସ୍ୱତନ୍ତ୍ର ପରିବହନ ବ୍ୟବସ୍ଥା କରିବେ। ଗାଡ଼ିରେ ଅନୁମୋଦିତ ଯାତ୍ରୀ କ୍ଷମତାର 30ରୁ 40% ଯାତ୍ରୀ ପରିବହନ କରାଯିବ। କାର୍ଯ୍ୟସ୍ଥଳୀରେ ଶ୍ରମ ଶିବିରରେ ଜାଗା, ଶୋଇବା ଘର, ଭୋଜନ ଜାଗାରେ ସାମାଜିକ ଦୂରତା ନିୟମ ପାଳନ କରାଯିବ। ନିର୍ମାଣସ୍ଥଳୀରେ ବାଲ୍ଟି, ମଗ୍, ସାବୁନ, ଟାୱେଲ ସହ ହାତ ଧୋଇବାର ବ୍ୟବସ୍ଥା କରାଯିବ। ସରକାରଙ୍କ କରୋନା କଟକଣା ଗାଇଡଲାଇନକୁ ନିର୍ମାଣସ୍ଥଳୀରେ ପ୍ରଦର୍ଶନ କରାଯିବ। ସେହିପରି ଠିକାଦାର ଓ ଠିକା ସଂସ୍ଥାଗୁଡ଼ିକ ଶ୍ରମିକମାନଙ୍କୁ ହାତ ଧୋଇବା ଓ ସ୍ୱଚ୍ଛତା ବାବଦରେ ସଚେତନ କରାଇବେ। ଦରକାର ହେଲେ ସଚେତନତା ଅଭିଯାନ ଓ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରିବେ। 60 ବର୍ଷରୁ ଅଧିକ ବୟସର ଶ୍ରମିକମାନଙ୍କୁ କାମ କରିବାକୁ ଅନୁମତି ଦିଆଯିବ ନାହିଁ। ଅସୁସ୍ଥ ବ୍ୟକ୍ତି, ଥଣ୍ଡା, କାଶ, ଛିଙ୍କ ଲକ୍ଷଣ ଥିବା ଲୋକଙ୍କୁ କାମ କରିବାକୁ ଦିଆଯିବ ନାହିଁ। ଶ୍ରମିକମାନଙ୍କଠାରେ ଅସୁସ୍ଥ ଲକ୍ଷଣ ପ୍ରକାଶ ପାଇଲେ ଠିକାଦାରମାନେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରାମର୍ଶ କରାଇବେ। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିବା ଶ୍ରମିକଙ୍କ ସମ୍ପର୍କରେ ତୁରନ୍ତ ହସ୍ପିଟାଲ କିମ୍ବା ପ୍ରଶାସନକୁ ଜଣାଇବେ। ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ କେହି ଛେପ ପକାଇବେ ନାହିଁ କିମ୍ବା ଗୁଟଖା, ତମାଖୁ ଭଳି ନିଶାଦ୍ରବ୍ୟ ସେବନ କରିପାରିବେ ନାହିଁ ବୋଲି ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ସେହିପରି ଖରାରୁ ରକ୍ଷା ପାଇଁ ନିର୍ମାଣ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ପ୍ରତିଷେଧକ ବ୍ୟବସ୍ଥା ପାଳନ କରିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ଏହି ବ୍ୟବସ୍ଥା ଅନୁଯାୟୀ ନିର୍ମାଣସ୍ଥଳୀରେ ଶ୍ରମିକମାନଙ୍କ ପାଇଁ ଠିକା ସଂସ୍ଥା ପକ୍ଷରୁ ଛାୟା ପ୍ରଦାନ ବ୍ୟବସ୍ଥା କରାଯିବ। ସକାଳ 11ଟାରୁ ଅପରାହ୍ନ 3ଟା ମଧ୍ୟରେ କୌଣସି କାର୍ଯ୍ୟ କରାଯିବ ନାହିଁ। ଶ୍ରମିକ କର୍ମଚାରୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ପିଇବା ପାଣିର ବ୍ୟବସ୍ଥା କରିବେ ଠିକା ସଂସ୍ଥା। ଏଥିସହ ନିର୍ମାଣ ସ୍ଥାନରେ ଅତ୍ୟାବଶ୍ୟକୀୟ ଔଷଧ, ଓଆରଏସ୍ ସହ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା କରିବେ। ସରକାରଙ୍କ ଫୋକସ୍ ଭୁବନେଶ୍ୱର। କରୋନା ସଂକ୍ରମଣ ରୋକିବାକୁ ଅଧିକରୁ ଅଧିକ ନମୁନା ପରୀକ୍ଷା ପାଇଁ ଆରମ୍ଭ ହୋଇଛି ଅଭିଯାନ। ସପ୍ତାହ ଭିତରେ 5000 ନମୁନା ପରୀକ୍ଷା ପାଇଁ ଟାର୍ଗେଟ। ଏନେଇ ବିଏମ୍ସିର 3ଟି ଜୋନ୍ର 21ଟି ସେଣ୍ଟରରେ ଆରମ୍ଭ ହୋଇଛି ନମୁନା ପରୀକ୍ଷା ଏବଂ ରିପୋର୍ଟ ବାହାରିବା ପାଇଁ କାର୍ଯ୍ୟକ୍ଷମ ହେବ ରାପିଡ୍ ଟେଷ୍ଟିଂ କିଟ୍।
ଭୁବନେଶ୍ୱର ପାଇଁ ସରକାରଙ୍କ ସ୍ୱତନ୍ତ୍ର ରଣନୀତି। କରୋନା ସଂକ୍ରମଣ ରୋକିବାକୁ ଜୋରଦାର ପ୍ରୟାସ। ହଟସ୍ପଟ ରାଜଧାନୀରେ ଆରମ୍ଭ ହେଲା ନମୁନା ପରୀକ୍ଷା ଅଭିଯାନ। ଭୁବନେଶ୍ୱରର 3ଟି ଜୋନ୍ରେ 21ଟି ସେଣ୍ଟରରେ ଲୋକଙ୍କଠାରୁ ନମୁନା ସଂଗ୍ରହ କରିଛନ୍ତି 21ଟି ଟିମ୍। ପ୍ରତି ଟିମ୍ରେ ଅଛନ୍ତି ଜଣେ ଡାକ୍ତର, 2 ଜଣ ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ଜଣେ ଲେଖାଏଁ ଶିକ୍ଷକ। ପ୍ରତି ଜୋନ୍ ସହ ଲଗାତାର ଯୋଡ଼ି ହୋଇ ରହିଛନ୍ତି 2ଟି ଟିମ୍। ଅନ୍ୟ 19ଟି ଟିମ୍ ପ୍ରତିଦିନ ଜୋନାଲ ଡେପୁଟି କମିଶନରଙ୍କ ତାଲିକା ଅନୁସାରେ ନମୁନା ପରୀକ୍ଷା ପାଇଁ ବାହାରିବେ। ସେପଟେ ଖୁବ୍ଶୀଘ୍ର ସେଣ୍ଟରରେ କାର୍ଯ୍ୟକ୍ଷମ ହେବ ରାପିଡ୍ ଟେଷ୍ଟିଂ କିଟ୍, ଯାହାଦ୍ୱାରା ମାତ୍ର 15 ମିନିଟ୍ରେ ଜାଣିହେବ ରେଜଲ୍ଟ।
ଆଜି 21 ଟିମ୍ସ ଟେଷ୍ଟିଂ କରୁଛନ୍ତି। ସେଇ 21 ଟିମ୍ସ ମଧ୍ୟରୁ 10ଟି ଟିମ୍ ଆଜି ସାଉଥ୍ ଇଷ୍ଟ ଜୋନ୍ରେ କରିବେ। ଏବଂ ଯେମିତି ଆପଣ ଦେଖୁଛନ୍ତି, ରେଡ୍ କ୍ରସ୍ ଆମର ଟ୍ରେନିଂ ସେଣ୍ଟର ଯେଉଁ ଅଛି, ଏଇଟାକୁ ଆମେ ହବ୍ କରିବାକୁ ଚାହୁଁଛୁ ଗୋଟେ। ତା ସହିତ ସତ୍ୟନଗର ଯେଉଁ କଣ୍ଟେନମେଣ୍ଟ ଜୋନ୍ ଅଛି, ଆଜି ଦିନଭର ସେଇଠାରେ ଟେଷ୍ଟ ଚାଲିବ। ରେଡ୍ କ୍ରସ୍ରେ ବି ଦିନଭର ଟେଷ୍ଟ ଚାଲିବ।
ପ୍ରଥମ ପର୍ଯ୍ୟାୟରେ ପଜିଟିଭ୍ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି, ଟ୍ରାଭେଲ ହିଷ୍ଟ୍ରି ଥିବା ବ୍ୟକ୍ତି, ଥଣ୍ଡା ଜ୍ୱର ଭଳି ଲକ୍ଷଣ ଦେଖାଯାଉଥିଲେ, ପରିବା ଓ ସଉଦା ବ୍ୟବସାୟୀ, ସଫେଇ କର୍ମୀ, ହସ୍ପିଟାଲ ଷ୍ଟାଫ୍ମାନଙ୍କ ନମୁନା ପରୀକ୍ଷା କରାଯିବ। ସେହିପରି ବିଭିନ୍ନ ରେସିଡେଣ୍ଟ ୱେଲଫେୟାର ସଂଘ ଓ ପୂଜା କମିଟି ସହ ଆଲୋଚନା କରିଛି ବିଏମ୍ସି। ସେମାନଙ୍କ ଅଞ୍ଚଳରେ ଥିବା ବରିଷ୍ଠ ନାଗରିକ ଏବଂ କୌଣସି ଲକ୍ଷଣ ଥିବା ବ୍ୟକ୍ତିଙ୍କ ତାଲିକା ଦେବାକୁ କୁହାଯାଇଛି।
ଆମେ ଜାଣିବା ଦରକାର ଯେ ଆକ୍ଚୁଆଲି ଆଫେକ୍ଟ କେଉଁ ଲୋକମାନେ ଏଫେକ୍ଟେଡ଼ ଏବଂ କେଉଁମାନେ ଆଫେକ୍ଟେଡ଼, ସେଇଟା ବୁଝିବା ଦରକାର। ଆମେ ଯେଉଁ ରାଣ୍ଡମ୍ ସିଲ୍ କରୁଛୁ, ଠିକ୍ ଅଛି, ସେଇଟା ଗୋଟେ ଗୁଡ୍ ଷ୍ଟେପ୍, ସ୍ପ୍ରେଡ୍ ହେଇପାରିବନି, କମ୍ୟୁନିଟି ଯେଉଁ କହୁଛି ଗ୍ୟାଦରିଂ ଭିତରେ ଲୋକ ପଶିବେନି, ବହୁତ ବଢ଼ିଆ। ଆଉ ସରକାରଙ୍କ ଷ୍ଟେପ୍ଟାକୁ welcome ମୁଁ କରୁଛି।
ଆଉ ଆମର ଝାଡ଼ୁ ଫାଡ଼ୁ ମାରୁଛୁ ଆମେ। ଯେଉଁ ମଧୁସୂଦନ ନଗର ଜଣଙ୍କର ହେଇଥିଲା ନା, ସେଇ ଇଏ ପାଇଁକା ଆମ ସାର୍ ମାନେ ସବୁ କମ୍ପାନୀ ଆମ ତରଫରୁ ଦେଇଛନ୍ତି, ଆମେ ଟେଷ୍ଟ କରିବା ପାଇଁକା ଇଏ କରୁଛନ୍ତି। ଆଉ ଥଣ୍ଡା ଜ୍ୱର ତ ନାହିଁ କିଛି ଆମର, ହେଲେ ବି ଟେଷ୍ଟ କରିଦେବାଟା ଭଲ ନା ଆମ ପାଇଁକା, ସେଇଥିପାଇଁ କରୁଛନ୍ତି ସାର୍ ହେରିକା ଆମର ସବୁ।
4 ନମ୍ବର ଏରିଆରେ ପାଖାପାଖି 50ରୁ 60 ଲୋକ ଏଠି ସଫେଇ କର୍ମଚାରୀ ଅଛନ୍ତି। ଯୋଡ଼ିଏ କ୍ୟାମ୍ପ କରାହେଇଛି ଏଠି। 35 ନମ୍ବର ୱାର୍ଡ଼ ଆଉ 36 ନମ୍ବର ୱାର୍ଡ଼ର ଲୋକମାନେ ଏଠି ଆସିକରି ସାମ୍ପୁଲ ଦେଉଛନ୍ତି କୋଭିଡ଼-19ର।
ସେପଟେ ରବିବାରଠାରୁ ବୁର୍ଲା ଭୀମସାରରେ ଆରମ୍ଭ ହେବ କୋଭିଡ ସାମ୍ପଲ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ସିଫ୍ଟରେ 90ଟି ସାମ୍ପଲ ଟେଷ୍ଟ କରାଯିବ। ପ୍ରଥମେ ପୁଲ୍ ଟେଷ୍ଟକୁ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ। ଭୀମସାର ମାଇକ୍ରୋବାୟୋଲୋଜି ବିଭାଗରେ କୋଭିଡ ସାମ୍ପଲ ଟେଷ୍ଟ କରାଯିବ। ଟେଷ୍ଟ କରୁଥିବା ଡାକ୍ତର, ନର୍ସ ଓ ପାରାମେଡିକାଲ ଷ୍ଟାଫଙ୍କ ରହିବା ପାଇଁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଟେଷ୍ଟ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ଭୀମସାରରୁ ସବୁ ବିଭାଗ ମୁଖ୍ୟଙ୍କ ସହ ଆଲୋଚନା କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
With the instruction of Naveen Patnaik, ଆମର ଏ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ବୁର୍ଲାରେ ଶୀଘ୍ର ରକ୍ତ କୋଭିଡ଼ ବ୍ଲଡ଼ ଟେଷ୍ଟ ହେବ ଏବଂ ସମ୍ବଲପୁରରେ କୋଭିଡ଼ ହସ୍ପିଟାଲ, ଝାରସୁଗୁଡ଼ାରେ କୋଭିଡ଼ ହସ୍ପିଟାଲ, 6000 ଫାର୍ମାସିଷ୍ଟ, 1000ଟି ଲ୍ୟାବରେଟୋରୀ, 200ଟି ରେଡ଼ିଓଗ୍ରାଫର, ଗ୍ରାମାଞ୍ଚଳ ସହରାଞ୍ଚଳରେ 6000 ନର୍ସ ପଦବୀ ସୃଷ୍ଟି କରାଯାଇଛି।
ଭୁବନେଶ୍ୱର ସାଉଥ ଇଷ୍ଟ ଓ ସାଉଥ ୱେଷ୍ଟ ଜୋନ୍ରେ କରୋନା ପଜିଟିଭଙ୍କ ସଂଖ୍ୟା ଅଧିକ। ତେଣୁ ଏହି ଦୁଇଟି ଜୋନ୍ ସହ ନର୍ଥ ଜୋନ୍ରେ ମଧ୍ୟ ନମୁନା ପରୀକ୍ଷା ବ୍ୟାପକ କରାଯାଇଛି। ରାଜ୍ୟରେ କରୋନା ପଜିଟିଭଙ୍କ ମଧ୍ୟରୁ 2/3ରୁ ଅଧିକ ରୋଗୀ ଭୁବନେଶ୍ୱରର। ତେଣୁ ସଂକ୍ରମଣ ରୋକିବାକୁ ନମୁନା ସଂଗ୍ରହ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କରୋନା ମୁକାବିଲା ନେଇ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳଙ୍କ ସୂଚନା। ଆସନ୍ତୁ ଶୁଣିବା କରୋନା ନେଇ ପ୍ରେସମିଟ୍ରେ ସେ କ'ଣ କହୁଛନ୍ତି।
କହିବା ଯେ ଭୁବନେଶ୍ୱରରେ ଯେ କୌଣସି ଲୋକାଲ ଟ୍ରାନ୍ସମିସନ୍ ହେଇଛି ସେଥିପାଇଁ ହେଇଛି ନା, ଏଇଟା ଗୋଟେ ହେଉଛି ପ୍ରିଜମ୍ପଟିଭ୍ କ୍ଲାସିଫିକେସନ୍। ଯେହେତୁ ଭୁବନେଶ୍ୱରରେ 15ରୁ ଅଧିକା କେସ୍ ଅଛି, ଭାରତ ସରକାର ଆକୁ ଗୋଟେ ହଟସ୍ପଟ୍ ଭାବରେ ବିବେଚନା କରୁଛନ୍ତି। ଏଇ କଥାଟା ମୁଁ ଆପଣମାନଙ୍କ ସାମ୍ନାରେ ସ୍ପଷ୍ଟ କରିବାକୁ ଚାହେଁ। ଏବଂ ଯଦି ଦେଖିବେ, ଆମର 3 ଏପ୍ରିଲ ଏବଂ 5 ଏପ୍ରିଲରେ ଆମର ଯେଉଁ କେସ୍ ଆସିଲା, 3 ଏପ୍ରିଲରେ 10ଟି କେସ୍ ଏବଂ 5 ଏପ୍ରିଲରେ 18ଟି କେସ୍। ଏବଂ ୟାପରେ ଆମେ ବହୁତ ପଦକ୍ଷେପ ନେଇଛୁ। ସବୁଠୁ ଗୋଟେ ଭଲ କଥା ହେଲା, ଆମେ ଯେଉଁମାନେ ପଜିଟିଭ୍ ଅଛନ୍ତି ତାଙ୍କର ସମସ୍ତଙ୍କର ଆମେ ଟ୍ରାଭେଲ୍ ହିଷ୍ଟ୍ରି ଆଉ କଣ୍ଟାକ୍ଟ ହିଷ୍ଟ୍ରି ଆମେ ଏଷ୍ଟାବ୍ଲିଶ୍ କରିଛୁ ଯେ କ'ଣ ପ୍ରାଇମା ଫାସି ରିଜିନ୍ ପାଇଁ ସିଏ ପଜିଟିଭ୍ ହେଲେ। ଆଉ ଗୋଟେ କଥା ହେଉଛି ଯେ ଯେଉଁଠି ଆମେ ଦେଖିଲୁ ଭୁବନେଶ୍ୱର, ମୁଁ ଗୋଟେ ମ୍ୟାପ୍ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ଭୁବନେଶ୍ୱର ଯେଉଁ ମ୍ୟାପ୍ ଅଛି ସେଇଟା କେତେକ ଜାଗାରେ କ୍ଲଷ୍ଟରିଂ ହେଇଯାଉଛି। ଗୋଟେ ହେଉଛି ବମିଖାଲ ଏରିଆ, ଗୋଟେ ହେଉଛି ସୂର୍ଯ୍ୟନଗର ଏରିଆ, ଗୋଟେ ହେଉଛି ସତ୍ୟନଗର ଏରିଆ। ଆମେ ସେସବୁ ଏରିଆକୁ ଆମେ କଣ୍ଟେନ୍ କରିଛୁ, ଯେଉଁଟା ଆପଣମାନେ ଜାଣନ୍ତି। ସେସବୁ ଏରିଆରେ ଆକ୍ଟିଭ୍ ସର୍ଭେଲାନ୍ସ କରାଯାଉଛି। ହାଉସ୍ ଟୁ ହାଉସ୍ ଆମର ଆଶା, ଅଙ୍ଗନବାଡ଼ି କର୍ମୀ, ହେଲ୍ଥ କର୍ମୀ ବୁଲୁଛନ୍ତି, ଟିଚରମାନେ ଯାଉଛନ୍ତି। ସମସ୍ତ ଲୋକ ଯେଉଁମାନଙ୍କର ଫ୍ଲୁ ଲାଇକ୍ ସିମ୍ପଟମ୍ ଅଛି ସେମାନଙ୍କର ସାମ୍ପଲ୍ କଲେକ୍ସନ୍ କରାଯାଉଛି, ତାକୁ ଟେଷ୍ଟିଂ କରାଯାଉଛି। ଏବଂ ଯେଉଁମାନେ ମଧ୍ୟ ଆସିମ୍ପଟୋମାଟିକ୍, ଯେଉଁମାନଙ୍କର କିଛି ସିମ୍ପଟମ୍ ନାହିଁ କିନ୍ତୁ ତାଙ୍କର ସେକେଣ୍ଡାରୀ କଣ୍ଟାକ୍ଟ ହେବାର ସମ୍ଭାବନା ଅଛି ପଜିଟିଭ୍ କେସ୍ର, ସେମାନଙ୍କର ମଧ୍ୟ ସାମ୍ପଲ୍ ଟେଷ୍ଟିଂ କରା।
ସେହିପରି ପୌରାଞ୍ଚଳରେ କରୋନା ମୁକାବିଲା ନେଇ ପୌରାଞ୍ଚଳରେ କିପରି ଚାଲିଛି କାର୍ଯ୍ୟକ୍ରମ ସେ ନେଇ ସୂଚନା ଦେଇଛନ୍ତି ସିଏମସି କମିଶନର ଅନନ୍ୟା ଦାସ।
ଦେଖିଛୁ ଯେ କୋଭିଡ଼ରୁ ଲଢ଼ାଇରେ ଆମର ଡକ୍ଟର୍ସ, ଆମର ନର୍ସେସ୍, ଆମର ପୁଲିସ କର୍ମୀ, ଆମର ଆଡମିନିଷ୍ଟ୍ରେଟର୍ସ ମାନେ ଫୋରଫ୍ରଣ୍ଟରେ ଅଛନ୍ତି, କିନ୍ତୁ କୋଭିଡ଼ରୁ ଇନଭିଜିବଲ୍ ୱାରିୟର୍ସ ଅଛନ୍ତି ଆମର ପୌରାଞ୍ଚଳରେ ଯେଉଁ କାମ କରୁଛନ୍ତି।
ସେମାନେ କିଏ ଅଛନ୍ତି ଯେଉଁ କାମ କରୁଛନ୍ତି, ଆମେ ସେଟା ଆଜି ଦେଖିବା। ସେ ଅଛନ୍ତି ଆମର ସ୍ୱଚ୍ଛତା ପାଇଁ କାମ କରିବାରୁ ସାନିଟାରୀ ୱାର୍କର୍ସ, ସେ ଅଛନ୍ତି ଆମ ସ୍ୱଚ୍ଛ ସାଥୀ, ଆମ କମ୍ୟୁନିଟି ଅର୍ଗାନାଇଜର୍ସ ବା ଯେଉଁ ଆମର ଆଶା ଓ ଅଙ୍ଗନବାଡ଼ି ୱାର୍କର୍ସ। ସେଟା ସାଥେ ସାଥେ ଆମର ବିଭିନ୍ନ ପୌରାଞ୍ଚଳରେ ସେଲ୍ଫ ହେଲ୍ପ ଗ୍ରୁପ୍ସ ଯେଉଁ ଅଛନ୍ତି, SHGs, ସେମାନେ ବି ପୁଅର ଆଉ ନିଡ଼ିମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। ସେଇଟା ସାଥେ ଅଲଗା ଅଲଗା ସର୍ଭିସ୍ ଷ୍ଟାଫ୍, ଆମର ଘରରେ ଯଦି ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ହେଉଛି ବା ପ୍ଲମ୍ବିଂର ପ୍ରୋବ୍ଲେମ୍ ହେଉଛି ବା ଏସେନ୍ସିଆଲ ସର୍ଭିସେସ୍ ଡେଲିଭରିର ରିକ୍ୱାରମେଣ୍ଟ ହେଉଛି, ସେଇ ସବୁ କରୁଛନ୍ତି ଆମର ସର୍ଭିସ୍ ଷ୍ଟାଫ୍। ଆଜି ଆମେ ତାଙ୍କର ବିଷୟରେ ବୁଝିବା। ପ୍ରଥମ ହେଲା ସାନିଟାରୀ ୱାର୍କର୍ସ, ଯେଉଁମାନେ ଆମର ପ୍ରତ୍ୟେକଟା ୱାର୍ଡ଼ରେ ଡିପ୍ଲଏଡ଼୍ ଅଛନ୍ତି। ସାର୍ ଏବେ ଆମକୁ କହିଲେ ଯେ 14,000, 14,000 ଲୋକ ଅଛନ୍ତି ଯେଉଁ ଆମ ପାଇଁ ସ୍ୱଚ୍ଛତା ପାଇଁ କାମ କରୁଛନ୍ତି। ସେମାନେ ସକାଳ 5:30ଠୁ ମିଡ୍ ଡେ ସୁଦ୍ଧା କାମ କରନ୍ତି। କିଛି କିଛି କମର୍ସିଆଲ ଏରିଆଜରେ ଇଭେନ୍ ଦୁଇଥର କାମ କରନ୍ତି। ଆପଣମାନେ ଜାଣିକି ଖୁସି ହେବେ ଯେ ଆମର ଏମିତି ସାନିଟାରୀ ୱାର୍କର୍ସକୁ ବି ଆମେ ଟ୍ରେନ୍ କରିକି ସ୍ପେଶାଲି କୋଭିଡ଼ ପାଇଁ IPC ଯେଉଁଟା କୁହା ହୁଏ, infection prevention and control measures, ସେଇଟା ପାଇଁ ବି ଟ୍ରେନ୍ କରିଛୁ। କାହିଁକି ଆମର ମାର୍କେଟ ପ୍ଲେସେସ୍, ଆମର ଏସେନ୍ସିଆଲ ଅଫିସେସ୍, ସେଇଗୁଡ଼ାର ସାନିଟେସନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ପାଇଁ ଆମ ସାନିଟାରୀ ୱାର୍କର୍ସ ତାଙ୍କର ରେଗୁଲାର ଜବ୍ ତ କରନ୍ତି, କିନ୍ତୁ ଏଇ ଏକ୍ସଟ୍ରା ଜବ୍ସ ବି କରୁଛନ୍ତି।
ସବୁ ବାଟରେ କରୋନା ବାଧା। ପୁରୀରୁ ରଥଯାତ୍ରାକୁ ନେଇ ବେଶୀ ଚିନ୍ତା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା କୁହନ୍ତୁ କି ସ୍ନାନ ଯାତ୍ରା ଅବା ନବଦିନାତ୍ମକ ଘୋଷଯାତ୍ରା, କେମିତି ହେବ ଏ ସବୁ ଯାତ୍ରା? କଟକଣାକୁ ମାନି ରଥଯାତ୍ରା କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଉଭୟ ଗଜପତି ମହାରାଜା ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେବାୟତମାନେ ମଧ୍ୟ କହିଛନ୍ତି, ବିନା ଭକ୍ତରେ କରିପାରିବେ ଚନ୍ଦନ ଯାତ୍ରା, ଆଉ ଘୋଷଯାତ୍ରାକୁ କଟକଣାଯୁକ୍ତ କରାଯାଉ।
ସବୁଠି କରୋନା ଡର, ଲାଗିଛି ଲକଡାଉନ କଟକଣା। ଆଗକୁ କେମିତି ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା? ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଭିତରେ ରଥରେ ବସି ଗୁଣ୍ଡିଚା ବାଡ଼ି ଯାଇପାରିବେ କି ଶ୍ରୀଜୀଉ? ଯଦି ରଥଯାତ୍ରା ବେଳେ ଭକ୍ତଙ୍କ ଆଗମନ ଉପରେ କଟକଣା ଲଗାଯାଏ, ତଥାପି ସମ୍ଭବ ହୋଇପାରିବ କି ରଥଯାତ୍ରା? ଏମିତି ଅନେକ ପ୍ରଶ୍ନ ଭକ୍ତ, ସେବାୟତ ଓ ପ୍ରଶାସନ ମନରେ ଉଠୁଛି। ସେପଟେ ମାନସ ମନ୍ଥନ କରୁଛନ୍ତି ରାଜ୍ୟ ସରକାର। କଟକଣା ଭିତରେ ଘୋଷଯାତ୍ରା ଆୟୋଜନ କରାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ରଥଯାତ୍ରା ଆମ ସାଂସ୍କୃତିକ ପରିଚୟର ବାର୍ତ୍ତାବହ। ଓଡ଼ିଶାବାସୀଙ୍କ ଭାବାବେଗ ଧର୍ମୀୟ ଭାବନା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ କଟକଣା ଭିତରେ କିଭଳି ରଥଯାତ୍ରା ଆୟୋଜନ ହୋଇପାରିବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜା, ମୁକ୍ତିମଣ୍ଡପ ପଣ୍ଡିତ, ଦଇତାପତି ଓ ଅନ୍ୟ ସେବାୟତଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଦିନକ ତଳେ ଏହି ମର୍ମରେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ ଗଜପତି ଦିବ୍ୟସିଂହ ଦେବ। ସେପଟେ ସେବାୟତମାନେ କହିଛନ୍ତି, କଟକଣାଯୁକ୍ତ ହେଉ ପଛେ ରଥଯାତ୍ରା କରାଯାଉ। ସମସ୍ତ ନିଯୋଗ ରଥଯାତ୍ରା କରିବା ପାଇଁ ପୂରା ପ୍ରସ୍ତୁତ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ଆମେ ଛତିଶା ନିଜରୁ ସମସ୍ତେ ମଧ୍ୟ ଚାହୁଁଛୁ ଯେ ଜଗନ୍ନାଥଙ୍କ ରଥଯାତ୍ରା ହେଉ, ଚନ୍ଦନ ଯାତ୍ରା ହେଉ, କାହିଁକିନା ଥରେ ଯଦି ରଥଯାତ୍ରା ବନ୍ଦ ହେଇଯିବ ତାହେଲେ 12 ବର୍ଷ ପର୍ଯ୍ୟନ୍ତ ରଥଯାତ୍ରା ହେଇପାରିବନି। ଦର୍ଶନାର୍ଥୀ ନ ଆସନ୍ତୁ, ଘରେ ବସିକି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଦେଖନ୍ତୁ, ଉପଭୋଗ କରନ୍ତୁ, ନିଜକୁ ଧନ୍ୟ ମନେ କରନ୍ତୁ। ଏହା ହେଉଛି ମୋର ଇଚ୍ଛା।
କାହିଁକିନା ଜଗନ୍ନାଥଙ୍କ ନୀତିରେ କିଛି ନୀତି ଅଛି, ଧରନ୍ତୁ ପହଣ୍ଡି, ୟା ଦେହରେ ତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିହେବନି। ତ ଯେତେ ଦୂର ସମ୍ଭବ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ତାକୁ ନେଇକିରି କାମ କେମିତି ହେବ, କେମିତି ରଥଯାତ୍ରା ହେବ, ମହାପ୍ରଭୁଙ୍କ ଯାତ୍ରା। କାହିଁକିନା ନୀତି ବନ୍ଦ ହେଲେ ଏହାର ନିଶ୍ଚିତ ଗୋଟେ ସୁଦୂରବ୍ୟାପୀ ଖରାପ ପ୍ରଭାବ ପଡ଼ିବ ଆମ ଜନସମାଜ ଉପରେ, ଓଡ଼ିଶା ଉପରେ।
ରଥଯାତ୍ରା ତ 2 ମାସରୁ ଅଧିକ ସମୟ ବାକି, ଆଉ 7 ଦିନ ପରେ ଚନ୍ଦନ ଯାତ୍ରା। ସେତେବେଳେ ଲକଡାଉନ କଟକଣା ବଳବତ୍ତର ଥିବ। ତେଣୁ ଅଳ୍ପ ସେବାୟତ ଓ ବିନା ଭକ୍ତରେ ଚନ୍ଦନ ଯାତ୍ରା କରାଇବାକୁ ପ୍ରଶାସନ ସହ ସହମତ ହୋଇଛନ୍ତି ସେବାୟତ। ବିଭିନ୍ନ ନିଯୋଗ ସହ ଅନୌପଚାରିକ ଆଲୋଚନା କରି ପ୍ରଶାସନ ବିଚାର କରୁଛି ଯେ ଲକଡାଉନ କଟକଣାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରି ଠାକୁରଙ୍କ ଚନ୍ଦନ ଯାତ୍ରା କରାଯିବ। ଦିନରେ ହେବ ଚାପ, ରାତିରେ ମଣୋହି କରି ଫେରିବେ ଠାକୁର। ନୌବିହାର ହେବ କି ନାହିଁ ତାହା ଚୂଡ଼ାନ୍ତ ହୋଇନାହିଁ।
ବିନା ଭକ୍ତରେ ଚନ୍ଦନ ଯାତ୍ରା ହେବ, ଆଉ ଯେମିତି ଚନ୍ଦନ ଯାତ୍ରା ହୁଏ ଠିକ୍ ସେଇଭଳି ଚନ୍ଦନ ଯାତ୍ରା ହେବ, କିନ୍ତୁ କୌଣସି ଭକ୍ତ ରହିବେନି। ଯେଉଁ ସେବାୟତ ବି ରହିବେ ସୀମିତ ଭାବେ ସେବାୟତ ରହିବେ ଆଉ ଚନ୍ଦନ ଯାତ୍ରା ବହୁତ ବଢ଼ିଆ ଭାବରେ ହେବ।
କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଆମେ କେମିତି ମିନିମମ୍ ସେବକ ନେଇକି ଆମେ କରିପାରିବୁ, ସେଇଥିପାଇଁ ଆମେ ଅନୌପଚାରିକ ଡିସ୍କସନ୍ କରୁ। ସମସ୍ତେ ଆମେ ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ଯାହା ପ୍ରୋଟୋକଲ୍ ଗଭର୍ଣ୍ଣମେଣ୍ଟର ଯାହା ଇନଷ୍ଟ୍ରକ୍ସନ୍ ଅଛି ସବୁ ପ୍ରୋଟୋକଲ୍ ମେଣ୍ଟେନ୍ କରିକି ଆମେ କେମିତି ନୀତିକାନ୍ତି ପାଳନ କରିବା ତାରି ଉପରେ ଆମେ ଆଲୋଚନା କରୁ।
ଏପ୍ରିଲ 26 ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ଶ୍ରୀମନ୍ଦିର ବାହାର ଚନ୍ଦନ ଯାତ୍ରା। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀରେ ରଙ୍ଗ କାର୍ଯ୍ୟ ସହ ଚାପ ଡଙ୍ଗା ମରାମତି କରାଯାଉଛି। ସେପଟେ ବଡ଼ଦାଣ୍ଡରେ ଛାମୁଣ୍ଡିଆ ନିର୍ମାଣ ମଧ୍ୟ ଆରମ୍ଭ ହୋଇଛି। ସେବାୟତଙ୍କୁ ଚନ୍ଦନ ଯାତ୍ରାରେ ସହଯୋଗ କରିବା ପାଇଁ ପାଳିଆ ସେବାୟତଙ୍କୁ ପ୍ରଦାନ କରାଯାଇଛି ପରିଚୟ ପତ୍ର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କ କରୋନା ମୁକାବିଲା। ଆଜି ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଓ କନ୍ଧମାଳରେ କୋଭିଡ ହସ୍ପିଟାଲର ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କରୋନା ରୋଗୀଙ୍କ ପାଇଁ ବରଗଡ଼ ସହର ନିକଟସ୍ଥ ଖେଦାପାଲି ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ-19 ହସ୍ପିଟାଲ ଖୋଲିବା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଜନନୀ ଓ ଶିଶୁ କେନ୍ଦ୍ରର 4 ମହଲା ବିଶିଷ୍ଟ ଏହି କୋଭିଡ ହସ୍ପିଟାଲରେ 100 ଶଯ୍ୟା ଓ ପଲିଟେକ୍ନିକ୍ ଇନଷ୍ଟିଚ୍ୟୁଟ୍ଠାରେ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଖୋଲାଯିବ। ଏଥିପାଇଁ 70ରୁ ଉର୍ଦ୍ଧ୍ୱ ଡାକ୍ତର ଓ 200 ସ୍ୱାସ୍ଥ୍ୟ କର୍ମଚାରୀ ରୋଗୀଙ୍କ ସେବା କରିବେ। ସେହିପରି ବଲାଙ୍ଗୀରରେ 5ଟି ସଚିବ ଓ ମୁଖ୍ୟ ଶାସନ ସଚିବ କିସ୍ କ୍ୟାମ୍ପସରେ 200 ଶଯ୍ୟା ବିଶିଷ୍ଟ ନବନିର୍ମିତ କୋଭିଡ-19 ହସ୍ପିଟାଲ ବୁଲି ଦେଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ କିସ୍ କ୍ୟାମ୍ପସରେ ଗତ 14 ତାରିଖରୁ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଏଥିରେ 10ଟି ଶଯ୍ୟା ଆଇସିୟୁ ପାଇଁ ରହିଥିବା ବେଳେ ଆଉ 10ଟି ଶଯ୍ୟା ଏଚ୍ଡିୟୁ ପାଇଁ ରହିଛି। ସେହିପରି ସୁବର୍ଣ୍ଣପୁରରେ ହିକୁଡ଼ି ସ୍ଥିତ ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ରକୁ ଅସ୍ଥାୟୀ ଭାବେ କୋଭିଡ ଡାକ୍ତରଖାନା କରାଯାଇଛି। ହସ୍ପିଟାଲର ସମସ୍ତ ବିଭାଗକୁ ତଦାରଖ କରି କାର୍ଯ୍ୟରତ ଡାକ୍ତର ଓ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି ଦୁଇ ସଚିବ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ 46ଟି କ୍ୟାବିନ୍, 154ଟି ଆଇସୋଲେସନ ବେଡ୍ ରହିଛି। ଏଠାରେ 44 ଜଣ ଡାକ୍ତର, 105 ଜଣ ସ୍ୱାସ୍ଥ୍ୟ ସେବିକା କାର୍ଯ୍ୟ କରିବେ। ସେପଟେ କନ୍ଧମାଳ ନିର୍ମାଣାଧୀନ କୋଭିଡ ହସ୍ପିଟାଲରେ ସ୍ଥିତି ଯାଞ୍ଚ କରିଛନ୍ତି ଉଭୟ। ନିର୍ମାଣାଧୀନ କୋଭିଡ ମେଡିକାଲରେ ରହିଛି 150ଟି ଶଯ୍ୟା ଓ 10ଟି ଆଇସିୟୁ। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।